ପ୍ରାୟତଃ ଆମ ମନକୁ ଗୋଟିଏ ପ୍ରଶ୍ନ ଆସିଥାଏ, ଯଦି ଆମ ଜୀବନସାଥୀ, ଯାହାଙ୍କ ସହିତ ସଂସାର ବସେଇବାର ଅଛି, ଯାହାଙ୍କ ସହିତ ଜୀବନ ବିତେଇବାର ଅଛି, ବିବାହ ବନ୍ଧନରେ ଆବଦ୍ଧ ହେବାର ଅଛି, ପ୍ରଥମେ ତାଙ୍କ ସହିତ ଭେଟ ନହେଇକି କାହିଁକି କିଛି ଏମିତି ଲୋକଙ୍କ ସହିତ ଭେଟ ହୁଏ ଯିଏକି ଆମର ପ୍ରକୃତ ଜୀବନସାଥୀ ନୁହନ୍ତି? କାହିଁକି ସେମାନଙ୍କ ସହିତ ଭେଟ ହୁଏ ଯିଏକି ଅଧା ଅଧୁରା ଭଲ ପାଇବା ଯୋଗେଇକି ପୁଣି ଏକୁଟିଆ ଛାଡ଼ିକି ଚାଲିଯାଆନ୍ତି? ଏ ବିଷୟରେ ଆମେ ପୂର୍ବରୁ ମଧ୍ୟ ଏକ ପ୍ରସ୍ତୁତି କରିଥିଲୁ, କିନ୍ତୁ ଆଜି ଆମେ ଏହାର ସମ୍ପୂର୍ଣ୍ଣ ବିବରଣୀଟି ଜାଣିବା। ଏ ହେଉଛି ଆମ ଆତ୍ମାର ସମ୍ପର୍କ। ପୂର୍ବରୁ ଆମର ଯେଉଁ ମୁନି ଋଷି, ଯେଉଁମାନେ କି ଯାଇକି ଜଙ୍ଗଲରେ କିମ୍ବା କୌଣସି ପାହାଡ଼ ଉପରେ କୌଣସି ନିର୍ଜନ ଏକାନ୍ତରେ ବସିକି ତପସ୍ୟା କରିଥିଲେ, ଏହାର କାରଣ କ'ଣ? କାହିଁକି ସେମାନେ ନିଜ ଘରେ ରହିକି ତପସ୍ୟା କରୁନଥିଲେ? କାହିଁକି ନା ସେମାନେ କୌଣସି କର୍ମବନ୍ଧନରେ ବାନ୍ଧି ହେବାକୁ ଚାହୁଁନଥିଲେ, କର୍ମରୁ ମୁକ୍ତି ପାଇବାକୁ ଚାହୁଁଥିଲେ। ନା କିଛି ନେବାର ଅଛି, ନା କିଛି ଦେବାର ଅଛି। କେଉଁଠି କ'ଣ ଜଙ୍ଗଲରୁ କିଛି ଫଳମୂଳ ସଂଗ୍ରହ କଲେ ତ ଖାଇଲେ, ନହେଲେ ନାହିଁ। କିଏ ପବନ ଆହାର କରିକି ରହିଯାଉଥିଲେ। କେବଳ ଈଶ୍ୱରଙ୍କର ଧ୍ୟାନ, ମୁକ୍ତିର ମାର୍ଗ ଖୋଜୁଥିଲେ। କିନ୍ତୁ ଆମେ ତ ସଂସାରରେ ବାସ କରୁଛୁ, ଅତ କିଛି ନା କିଛି ଆମକୁ କର୍ମ କରିବାକୁ ପଡ଼ିବ। ଧରାଯାଉ ଗୋଟିଏ ଦିନ ଆପଣ ରାସ୍ତାରେ ଯାଉଛନ୍ତି କିମ୍ବା କେଉଁଠି ଆପଣଙ୍କ ନଜର ପଡ଼ିଲା ଏକ ସୁନ୍ଦର ଡଉଲ ଡାଉଲ ବିଲେଇ ଛୁଆଟିଏ, ଆପଣଙ୍କୁ ବହୁତ ସୁନ୍ଦର ଲାଗିଲା। ଆପଣ ତାକୁ ଆଣି ନିଜ ଘରେ ପାଳିଲେ, ବହୁତ ସାରା ଭଲ ପାଇବା ଦେଲେ, ସାଦରରେ ରଖିଲେ, କ୍ଷୀର ରୁଟି ଖୁଆଇଲେ, ତା ସହିତ ବହୁତ ଖେଳିଲେ, ବହୁତ ସମୟ ବିତେଇଲେ, ବହୁତ ଭଲ ପାଇବା ଦେଲେ। ଧନ୍ୟନ୍ତ ଆପଣ ତାକୁ 5 ବର୍ଷ ପାଳିଲେ କି 7 ବର୍ଷ ପାଳିଲେ। 7 ବର୍ଷ ପରେ କ'ଣ ହେଲା ନା ସେ ବିଲେଇଟିକୁ କୌଣସି ରୋଗ ହୁଏ। ସେତେବେଳକୁ ଆପଣଙ୍କର ବି ମନ ତା ପ୍ରତି ଭରିଗଲାଣି, ବିଲେଇଟି ଏବେ ଆଉ ଆଗ ଭଳି ସୁନ୍ଦର ଦିଶୁନାହିଁ, ବୟସ ହୋଇଗଲାଣି। ତ ଆପଣ କ'ଣ କଲେ? ତାକୁ ନେଇ କ'ଣ ଦୂର ଜାଗାରେ ଛାଡ଼ିଦେଲେ। ସେ ଆଉ ଆପଣଙ୍କ ଘରକୁ ଆସିପାରିଲାନି। ତ ଏଇଠି କ'ଣ ହେଲା ନା ଆପଣଙ୍କ କର୍ମ ବନ୍ଧନ ତିଆରି ହେଲା। ପ୍ରଥମ ଯେଉଁଦିନ ଆପଣ ସେ ବିଲେଇ ସାବଟିକୁ ଆଣି ନିଜ ଘରେ ପାଳିଥିଲେ, ତା ପୂର୍ବରୁ ହେଲେ ସେ ଆପଣଙ୍କୁ ଜାଣିନଥିଲା। ତେଣୁ ତା ଆଉ ଆପଣଙ୍କ ଭିତରେ କୌଣସି ଭଲ ପାଇବା ନଥିଲା। କିନ୍ତୁ ଆପଣ ଏଇ ଯେଉଁ ତାକୁ 7 ବର୍ଷ ଧରି ପାଳିଲେ, ଏତେ ସାରା ଭଲ ପାଇବା ଦେଲେ, ଅଚାନକ ଆପଣ ତାକୁ ଯେତେବେଳେ ଅନ୍ୟତ୍ର ଛାଡ଼ିଦେଲେ, ସେତେବେଳକୁ ସେ ବିଲେଇଟି ମଧ୍ୟ ଆପଣଙ୍କୁ ବହୁତ ଭଲ ପାଉଥିଲା। କାହିଁକିନା ଆପଣ ତାକୁ ଯେତେ ଭଲ ପାଇବା ଦେଇଛନ୍ତି, ଭଲ ଭଲ ଖାଇବା ଖୁଆଇଛନ୍ତି, ତ ସେ ଆପଣଙ୍କ ପାଇଁ ଚିନ୍ତିତ ରହିଲା, ଦୁଃଖ ପାଇଲା। ଯେମିତି ସେମିତିକି ସେ ତା ବାକି ଜୀବନ ତକ ବି ବିତେଇ ଦେଲା, କିନ୍ତୁ ତା ମନ ଭିତରେ ଗୋଟିଏ ଦୁଃଖ ରହିଗଲା କି ଆପଣ ତାକୁ ଅଧୁରା ଛାଡ଼ିଦେଲେ। ତ ଏବେ କ'ଣ ଘଟିବ ନା ଆମ ଭିତରେ ଯେଉଁ ଆତ୍ମା ରହିଛି, ସେ ବିଲେଇ ଭିତରେ ବି ତ ସେଇ ସମାନ ଆତ୍ମା ରହିଛି ନା। ଆପଣ ତାକୁ ସିନା ବିଲେଇ ଭାବୁଛନ୍ତି, କିନ୍ତୁ ତା ମଧ୍ୟରେ ବି ସମାନ ଚେତନା ରହିଛି, ସମାନ ଜିନିଷ ରହିଛି। କେବଳ ଦେହର ତଫାତ୍, ଆତ୍ମାରେ କୌଣସି ତଫାତ୍ ନାହିଁ। ତ ଇଏ ଆପଣଙ୍କର କର୍ମ ତିଆରି ହେଲା। ଆଚ୍ଛା, ଜୀବନରେ ତ ଏ ପ୍ରକାର ବହୁତ ଘଟଣା ଘଟିଥାଏ ନା। ଧରାଯାଉ ସେଇ ଲୋକ ଯିଏକି ସେ ବିଲେଇଟିକୁ ପାଳିଲେ, ପୁଣି ଅଧୁରା ଛାଡ଼ିଦେଲେ, ପୁଣି ସେଇ ଲୋକଙ୍କ ସହିତ ଆଉ ଜଣେ ଲୋକଙ୍କର ବି ବହୁତ ଭଲ ସମ୍ପର୍କ ରହିଛି। ସେ ତାଙ୍କର କେହି ପରିଚିତ ହୋଇପାରନ୍ତି, କମ୍ପାନୀର ସହକର୍ମୀ ହୋଇପାରନ୍ତି, ପତ୍ନୀ ହୋଇପାରନ୍ତି କିମ୍ବା କେହି ବି ହୋଇପାରନ୍ତି, ଯିଏ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ତ ସିଏ ମଧ୍ୟ ଗୋଟିଏ କର୍ମ ବନିଲା। ଏମିତି ଆହୁରି ଅନେକ କର୍ମ ବନିପାରେ, କିନ୍ତୁ ଏଠି ଆମେ କେବଳ ଉଦାହରଣ ସ୍ୱରୂପ ଏଇ ଦୁଇଟି ସମ୍ପର୍କକୁ ବିଚାର କରୁଛୁ। ଏ ଥିଲା ଏଇ ଜନ୍ମର ସମ୍ପର୍କ। ପୁଣି ଦ୍ୱିତୀୟ ଥର ଯେତେବେଳେ ସେଇ ଲୋକ ଜନ୍ମିବେ, କିନ୍ତୁ ତା ପୂର୍ବରୁ ଯିଏ ବିଲେଇ ଥିଲା ତାର ଆତ୍ମାକୁ ଇଏ ଦୁଃଖ ଦେଇଛନ୍ତି, ତ ଏ ଜନ୍ମରେ ତାଙ୍କୁ ସେ କର୍ମଟି କାଟିବାର ଅଛି। ତ ତାଙ୍କ ସହିତ ଏକ ସମ୍ପର୍କ ଯୋଡ଼ିକି ପୁଣି ଆଉ ଥରେ ଆସିବାର ଅଛି। ଯେ ସେ ବିଲେଇଟିକୁ ପାଳିଥିଲେ, ଉଦାହରଣ ସ୍ୱରୂପ ସେ ଜଣେ ପୁଅ ହେଇକି ଜନ୍ମ ହେଲେ। ଏବେ ସେ ଯେଉଁ ବିଲେଇଟି ଥିଲା, ସିଏ ଧରାଯାଉ ଗୋଟିଏ ଝିଅ ହେଇକି ଜନ୍ମ ହୁଏ। ତ ଏ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ହେଲା ପ୍ରେମ, ପ୍ରେମିକ ପ୍ରେମିକାର ସମ୍ପର୍କ। ଇଏ ତାଙ୍କୁ 7 ବର୍ଷ ପାଳିଥିଲେ, ତେଣୁ ଏ ଜନ୍ମରେ ସେମାନଙ୍କର ବି 7 ବର୍ଷ ପର୍ଯ୍ୟନ୍ତ ସମ୍ପର୍କ ରହିଲା। ପୁଣି ଯେତେବେଳେ ତାଙ୍କ କର୍ମର ନେଣ ଦେଣ ହିସାବ କିତାବ ସବୁ ସମାପ୍ତ ହୋଇଗଲା, ଯେ ଯାର ରାସ୍ତା ଅଲଗା ହେଇଗଲେ। ସେଇ ଅଧା ଅଧୁରା ଭଲ ପାଇବା ଏ ଜନ୍ମରେ ଦୁଃଖ ଦେଇକି ହିସାବ ସବୁ ସୁଝେଇକି ସେ ତା ବାଟରେ ଚାଲିଗଲା। ପୁଣି ଆର ଜଣକ ଯାହାଙ୍କ ସହିତ ଆର ଜନ୍ମରେ ଶେଷ ପର୍ଯ୍ୟନ୍ତ ରହିଥିଲେ, ବହୁତ ସାରା ଭଲ ପାଇବା ଦେଇଥିଲେ, ସିଏ କ'ଣ ହେଲା?
ନା, ଏ ପ୍ରେମିକା ଜଣକ ତ କୌଣସି ଏମିତି ଛାଡ଼ି ନଥିବେ ନା, କୌଣସି ପାରିବାରିକ କାରଣ, ସାମାଜିକ କାରଣ, କିଛି କାରଣରେ ଇଏ ତାଙ୍କଠାରୁ ଦୂରେଇଛନ୍ତି। ଏଠି ପରିବାର ଲୋକ ତାଙ୍କ ପାଇଁ ପ୍ରସ୍ତାବ ଖୋଜିଲେ। ଯିଏକି ଆଗ ଜନ୍ମରେ ତାଙ୍କୁ ବହୁତ ଯତ୍ନ କରିଥିଲେ, ତାଙ୍କ ସହିତ ପ୍ରସ୍ତାବ ଯୋଡ଼ିଲା, ସେ ତାଙ୍କର ପତ୍ନୀ ହେଇକି ଆସିଲେ। ପ୍ରଥମେ ପ୍ରଥମେ ବହୁତ ଦୁଃଖ ଲାଗିଲା, ପୂର୍ବ ପ୍ରେମିକା କଥା ମନେ ପଡ଼ିଲା। ଧୀରେ ଧୀରେ ସେ ଦୁଃଖ ବି ସମାପ୍ତ ହେଇଗଲା। ପୁଣି ୟାଙ୍କ ସହିତ ସଂସାର ବସେଇଲେ, ଭଲ ପାଇବା ସୃଷ୍ଟି ହେଲା, ସଂସାର ଆଗକୁ ବଢ଼ିଲା। ଏ ହେଲା କର୍ମର ବନ୍ଧନ, କର୍ମର ସମ୍ପର୍କ। ଦୁନିଆରେ ଯାହାଙ୍କ ସହିତ ବି କିଛି ସମ୍ପର୍କ ଯୋଡ଼ିଥାଏ ନା, ପଛରେ ଅବଶ୍ୟ କିଛି ନା କିଛି ପ୍ରାରବ୍ଧ ଜଡ଼ିତ ଥାଏ। ସେ ପିତା ମାତା ହୁଅନ୍ତୁ, ଭାଇ ବନ୍ଧୁ, ସାଙ୍ଗସାଥି, ସେ କେହି ବି ସମ୍ପର୍କ, କିଛି କାରଣ ନଥିଲେ କେବେ ସମ୍ପର୍କ ତିଆରି ହୁଏନି। ଯାହାର ଯେତିକି ଦିନର ଯାହା ସହିତ ରହିବାର ଅଛି, ଯାହାର ଯେତିକି କର୍ମ ବାକି ଅଛି, ତାକୁ ପୁରା କରିବାକୁ ହିଁ ସମ୍ପର୍କ ଯୋଡ଼ା ହେଇଥାଏ। ପୁଣି ଯେତେବେଳେ ସେ କର୍ମ ବନ୍ଧନଟି ସମାପ୍ତ ହେଇଯାଉଛି, ସେ କୌଣସି ନା କୌଣସି କାରଣରେ ଆପଣଙ୍କୁ ଛାଡ଼ିବେ। ସେ ପରିସ୍ଥିତି ଆଳରେ ହେଉ, କୌଣସି ଘଟଣାକ୍ରମରେ ହେଉ କିମ୍ବା କିଛି ବି ହେଉ। କେବେ ଦୁଃଖ କରନ୍ତୁନି କି ତା ବିନା ରହିବି କେମିତି, ଏଇଟା କରିବି, ସେଇଟା କରିବି, ସବୁକିଛି ଶେଷ କରିଦେବି। କିଛି କଥା ନାହିଁ। ଆପଣଙ୍କର ମନେ ନାହିଁ, କିନ୍ତୁ ଏସବୁ ଆପଣଙ୍କର ହିଁ ପ୍ରାରବ୍ଧ। ଆପଣଙ୍କ ଆତ୍ମା ଜାଣିଛି କି କେଉଁ ଜନ୍ମର ସମ୍ପର୍କ, କିନ୍ତୁ ମାୟା ଭ୍ରମରେ ଆପଣଙ୍କୁ ମନେ ପଡ଼ୁନାହିଁ। ଆଜି ଗୋଟିଏ ସତ ଘଟଣା କହୁଛି, ଯାହାକି ବିଷୟଟି ବୁଝିବା ପାଇଁ କି ଆହୁରି ସହଜ ହେବ। 15 ବର୍ଷ ତଳର କଥା। ଜଣେ ପାଖାପାଖି 50 ବର୍ଷର ବୟସ୍କ ଲୋକ, ସେ ଆସିକି ଜଣଙ୍କ ନାଁ ପଚାରୁଛନ୍ତି। କିନ୍ତୁ ସେ ଯାହାଙ୍କର ନାଁ ଠିକଣା ପଚାରୁଛନ୍ତି, ସେ ହେଉଛି ଜଣେ 12 ବର୍ଷର ପିଲା। ଏ ସେ ପିଲା ଜଣକୁ ଖୋଜୁଛନ୍ତି। ବ୍ୟକ୍ତି ଜଣକ ପରିଚୟ ଦେଲେ, ସେ ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି। ଆନ୍ଧ୍ରପ୍ରଦେଶରୁ ଖୋଜି ଖୋଜି ଆସିଛନ୍ତି ଓଡ଼ିଶା। ସତ ଘଟଣା କହୁଛି, କୌଣସି କାଳ୍ପନିକ ନୁହଁ। ଗାଁ ନାଁ ଠିକଣା ସବୁ କିଛି ଲେଖିକି ଆଣିଛନ୍ତି। ବ୍ୟକ୍ତି ଜଣକ ହିନ୍ଦୀରେ କଥା ହେଉଥାନ୍ତି। ଶେଷରେ ଖୋଜି ଖୋଜିକି ଯେତେବେଳେ ସେ ପିଲା ଘରକୁ ଆସିଥିଲେ, ସମସ୍ତେ ସେ ଲୋକଙ୍କୁ ବହୁତ ସନ୍ଦେହ ଦୃଷ୍ଟିରେ ଦେଖୁଥାନ୍ତି, କିଏ କ'ଣ, କେଉଁଠୁ ଆସିଛି, ପିଲାକୁ କାହିଁ ଖୋଜୁଛି। ତଥାପି ସେ ବ୍ୟକ୍ତି ଜଣଙ୍କର ଅନୁନୟ ବିନୟ, ବାସ୍ ମୋତେ ଥରେ ତାଙ୍କ ସହିତ ଦେଖା କରିଦିଅନ୍ତୁ, ମୁଁ ତାଙ୍କ ସହିତ କଥା କହିକି ଚାଲିଯିବି, କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ, କେବଳ ଥରେ ମୋତେ ତାଙ୍କ ସହିତ ଦେଖା କରିଦିଅନ୍ତୁ। ପୁଣି ସେ ପିଲା ଜଣକୁ ଯେତେବେଳେ ତାଙ୍କ ଆଗକୁ ଅଣାଗଲା, ଲୋକ ଜଣକ ସେ ପିଲାକୁ ଦେଖି ଆଖି ଛଳ ଛଳ ହେଇଯାଉଥାଏ। ସେ ଏକାନ୍ତରେ ତାଙ୍କୁ କିଛି କହିବାକୁ ଚାହୁଁଥିଲେ। ସେ ତାଙ୍କୁ ଘର ଭିତରକୁ ନେଇଗଲେ। ସେ ପିଲାର ଗୋଡ଼ ଧରିକି ତଳେ ପଡ଼ିଗଲେ, ଜୋର ଜୋର କାନ୍ଦିବାକୁ ଲାଗିଲେ, ବାପା ମୋତେ କ୍ଷମା କରିଦିଅନ୍ତୁ, ଭୁଲ ହେଇଯାଇଛି। ଶେଷରେ ଘଟଣାଟି ଯାହା ଜଣାପଡ଼ିଥିଲା କି ହେଉଛନ୍ତି ତାଙ୍କ ପୂର୍ବଜନ୍ମର ବାପା। ଏ 50 ବର୍ଷର ଲୋକ ଜଣକ ହେଉଛନ୍ତି ତାଙ୍କ ପୁଅ। କୌଣସି କାରଣବଶତଃ ସେଦିନେ ତାଙ୍କ ବାପାଙ୍କୁ ମାଡ଼ ମାରିଥିଲେ। ବାପା ତାଙ୍କୁ ଅଭିଶାପ ଦେଇଥିଲେ କି ତୋ ପେଟ ବଥେଇବ। ଏବେ ତାଙ୍କର ଏତେ ପେଟ ବଥା ହେଉଛି କି ସେ ସହିପାରୁନାହାନ୍ତି। ଡାକ୍ତରଙ୍କ ପାଖରେ ଲକ୍ଷ ଲକ୍ଷ ଖର୍ଚ୍ଚ କରିସାରିଲେନି, କୌଣସି କିଛି ଲାଭ ନାହିଁ। ଶେଷରେ କୌଣସି ଉପାୟ ନ ପାଇକି ତାଙ୍କ ଅଞ୍ଚଳର କୌଣସି ଶିବ ମନ୍ଦିରରେ ଧାରଣା ଦେଇଥିଲେ। ସେଇଠୁ ପ୍ରଭୁ ହିଁ ତାଙ୍କୁ ଏ ପିଲାର ଠିକଣା ଦେଇଛନ୍ତି କି ଯା, ଯିଏ ଅଭିଶାପ ଦେଇଛି ତୁ ତାକୁ କ୍ଷମା ମାଗିବୁ। ତାଙ୍କଠାରୁ ହିଁ ୟାଙ୍କ ଠିକଣା ନେଇକି ଆସିଛନ୍ତି। ଆଜ୍ଞା, ଏ ହେଉଛି ଆମ କର୍ମର ଫଳ। କାହିଁକି ଦୁଃଖ ପାଉଛନ୍ତି ନା, ଇଏ ଆମ କର୍ମ, କର୍ମର ନେଣ ଦେଣ, ଏ ତ ଭୋଗିବାକୁ ହିଁ ପଡ଼ିବ। ତ ଏହାର ଅର୍ଥ ଏଇଆ ନୁହଁ କି ଆପଣ ସବୁବେଳେ ଦୁଃଖ ଭୋଗିବେ। ସମୟର ଧର୍ମ ସେ କେତେବେଳେ ବି ଗୋଟିଏ ପ୍ରକାର ହୋଇନଥାଏ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକଟି ସେକେଣ୍ଡରେ ବଦଳୁଥାଏ। ତେଣୁ ସବୁବେଳେ ଗୋଟିଏ କଥା କହୁଥାଏ, ନିଜର କର୍ମକୁ ସୁଧାର କରନ୍ତୁ, ସବୁବେଳେ ଭଲ କର୍ମ କରନ୍ତୁ, ନିଜର ସ୍ୱାର୍ଥ ପୂରଣ କରିବା ପାଇଁ କି ଆଉ କାହା ସହିତ ଖେଳନ୍ତୁ ନାହିଁ। ଅର୍ଥାତ୍ ନିଜ ସ୍ୱାର୍ଥ ସିଦ୍ଧ କରିବା ପାଇଁ କି ଆପଣ କାହା ସହିତ କଥା କହୁଛନ୍ତି, କାହାକୁ ଭଲ ପାଉଛନ୍ତି, କାହାକୁ ଆର୍ଥିକ ହାନି ପହଞ୍ଚାଉଛନ୍ତି। ପୁଣି ଯେତେବେଳେ ତାଠି ସ୍ୱାର୍ଥ କମିଯାଉଛି, ଅନ୍ୟ କେଉଁଠି ଯେତେବେଳେ ଅଧିକ ସ୍ୱାର୍ଥ ମିଳୁଛି, ଆପଣ ସେ ପୁରୁଣାକୁ ଛାଡ଼ି ନୂଆକୁ ଆପଣ ନେଉଛନ୍ତି। ଇଏ ଭଲ ନୁହଁ। ଏ ହିଁ ହେଉଛି ଆମ ଦୁଃଖର କାରଣ। ତେଣୁ ଯଦି ଆପଣଙ୍କ ଜୀବନରେ 10 ଜଣ ଲୋକ ଆସିଛନ୍ତି, 10 ଜଣ ଆପଣଙ୍କୁ ଧୋକା ଦେଇଛନ୍ତି, ଏହାର ଅର୍ଥ ସେ 10 ଜଣଙ୍କ ସହିତ ଅତୀତରେ ଆପଣଙ୍କ କିଛି ସମ୍ପର୍କ ରହିଛି, ଏ କିଛି ନା କିଛି ହିସାବ ବାକି ରହିଯାଇଥିଲା। ସେ କେହି ଆପଣଙ୍କ ବ୍ୟବସାୟିକ ମିତ୍ର ହୋଇପାରନ୍ତି କିମ୍ବା ଗୃହପାଳିତ ପଶୁପକ୍ଷୀ ହୋଇପାରନ୍ତି ଯାହାଙ୍କୁ ଦିନେ ଆପଣ ଧୋକା ଦେଇଥିଲେ, ଆପଣ ତା ଦୁଃଖର କାରଣ ବନିଥିଲେ। କିମ୍ବା ଆପଣଙ୍କ ଜୀବନରେ କେହି ଏମିତି 10 ଜଣ ଲୋକ ଆସିଛନ୍ତି ଯିଏକି ଆପଣଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ଏ 10 ଜଣ ଆପଣଙ୍କର ମିତ୍ର ଥିଲେ କିମ୍ବା ଆପଣଙ୍କର କେହି ସମ୍ପର୍କୀୟ ଥିଲେ, ଯାହାଙ୍କୁ ଆପଣ କେବେ ନା କେବେ କୌଣସି ସୁଖ ଦେଇଥିଲେ, ତାଙ୍କ ସୁଖର କାରଣ ବନିଥିଲେ। କିନ୍ତୁ ଆମେ କ'ଣ କରୁଛେ? ହେ ଭଗବାନ, ମୋ ସହିତ ଏମିତି କାହିଁକି କଲ? କାହିଁକି ମୋତେ ଏତେ କଷ୍ଟ ଦେଉଛ? ମୁଁ ତାର କ'ଣ କ୍ଷତି କରିଥିଲି? ଏ ସେ କେଉଁ ଜନ୍ମର ଦାଉ ସାଧୁଛି କହିଥାଉ ନା। ଆତ୍ମାକୁ ଜଣାଅଛି କେଉଁ କର୍ମର ଫଳ। ମନେ ପଡ଼ୁନାହିଁ, ଆମକୁ ଭୁଲେଇ ଦିଆଯାଇଛି। ତେବେ ପ୍ରତ୍ୟେକଟି ଘଟଣା ଯେ ଏ ଜନ୍ମର କର୍ମ ଆଗ ଜନ୍ମରେ ଭୋଗିବାକୁ ପଡ଼ିବ, ସେମିତି କିଛି କଥା ନାହିଁ। ଏ ଜନ୍ମର କର୍ମ ପୁଣି ଏ ଜନ୍ମରେ ବି ଭୋଗିବାକୁ ପଡ଼ିପାରେ। ଧରାଯାଉ ଆପଣଙ୍କ ଜୀବନରେ 4 ଜଣ ଲୋକ ଆସିଲେ, ସେମାନେ 4 ଜଣ ମିଶିକି ଆପଣଙ୍କୁ ଧୋକା ଦେଇଦେଲେ। ତେବେ ସେ 4 ଜଣଙ୍କ ସହିତ ଆପଣ କିଛି ଅନ୍ୟାୟ କରିଥିଲେ। ଏସବୁ ଆମ ପ୍ରାରବ୍ଧ। ଆମେ ଚୁକ୍ତିନାମା କରିକି ଆସିଛୁ, ଆମେ କଥା ହେଇକି ଆସିଛୁ, ମୁଁ ତୋ ସହିତ ଏଇଆ କଲି, ତୁ ମୋ ସହିତ ଏମିତି କରିବୁ। ଏଇ କଥା ଆମକୁ ଜଣା ପଡ଼େନି କି ସିଏ କିଏ, କିଏ ବିଲେଇ ଥିଲା, କିଏ ପୁଅ ଥିଲା, କିଏ ଝିଅ ଥିଲା, କିଏ କ'ଣ ରହିଥିଲା। ଦେହରୁ ଆତ୍ମା ଛାଡ଼ିଗଲା ପରେ ସମସ୍ତେ ସମାନ। ହୋଇପାରେ କି ଆପଣ ଆଗ ଜନ୍ମରେ ଝିଅ ଥିଲେ, ଏ ଜନ୍ମରେ ପୁଅ ହୋଇପାରନ୍ତି। ଗତ ଜନ୍ମରେ ଶାଶୁ ଥିଲେ, ଏ ଜନ୍ମରେ ବୋହୂ ହୋଇପାରନ୍ତି। କିନ୍ତୁ ଗୋଟିଏ କଥା ସବୁବେଳେ ମୁଣ୍ଡରେ ରଖିଥିବେ, ଆପଣଙ୍କ ସହିତ କିଛି ବି ଘଟିଯାଇଛି, କେହି ଆପଣଙ୍କ ସହିତ 5 ବର୍ଷ ରହିଥିଲେ, ପୁଣି ଆପଣଙ୍କୁ ଧୋକା ଦେଇ ଦେଇଛନ୍ତି, ଗୋଟିଏ କଥା ଜାଣନ୍ତୁ କି ହିସାବ ବାକି ରହିଯାଇଥିଲା, ଏବେ କିନ୍ତୁ ସରିଯାଇଛି, ଆଉ କୌଣସି ଚିନ୍ତା କରିବାର ନାହିଁ। ଏହା ପରେ ଆଉ ଯାହା ଘଟିବ ସେ ଭଲ ପାଇଁ ହିଁ ଘଟିବ। କିନ୍ତୁ ମୁଁ ଏବେ କିଛି ଏମିତି କର୍ମ କରିବିନି ଯାହାକି ମୋତେ ହିଁ ପୁଣି ପସ୍ତେଇବାକୁ ପଡ଼ିବ। କାହିଁକିନା ଏମିତି ବହୁତ ବି ଲୋକ ଅଛନ୍ତି ଯିଏ କେବଳ ନିଜ ସ୍ୱାର୍ଥ ପୂରଣ କରିବା ପାଇଁ ଆଉ କାହାକୁ କିଛି ପ୍ରତିଶ୍ରୁତି ଦେଉଛନ୍ତି, ତାକୁ ଶାରୀରିକ, ଆର୍ଥିକ, ମାନସିକ ବିଭିନ୍ନ ପ୍ରକାର ଯନ୍ତ୍ରଣା ଦେଉଛନ୍ତି, ପୁଣି ଅଧା ବାଟରେ ଛାଡ଼ିକି ଚାଲି ଯାଉଛନ୍ତି। ଆଜ୍ଞା, କିଛି ବି ବାଦ ଯିବନି, ଆପଣଙ୍କୁ ହିଁ ହିସାବ ଦେବାକୁ ପଡ଼ିବ। ଯେମିତି ଟିକେ ପୂର୍ବରୁ ସେ ବିଲେଇର ଉଦାହରଣ କହୁଥିଲି, ସେ ବିଲେଇଟିକୁ ଆପଣ ଏତେ ଭଲ ପାଇବା ଦେଇକି ପୁଣି ଛାଡ଼ିଦେଲେ। ଯେତେବେଳେ ତାର ଆପଣଙ୍କୁ ସବୁଠୁ ଦରକାର ଥିଲା, ଆପଣ ସେତିକି ବେଳେ ଛାଡ଼ିଦେଲେ। ଆସନ୍ତା ଜନ୍ମରେ ସେ କିଛି ଏମିତି ରୂପରେ ଆସିବ କି ଆପଣଙ୍କୁ ତା ପ୍ରତି ଏତେ ଭଲ ପାଇବା ହେଇଯିବ, ଏତେ ଭଲ ପାଇବା, ପୁଣି ଆପଣ ଯେତେବେଳେ ଚରମ ସୀମାରେ ପହଞ୍ଚି ଯାଇଥିବେ, ଠିକ୍ ସେହି ସମୟରେ ହିଁ ସେ ଆପଣଙ୍କୁ ଛାଡ଼ିକି ଚାଲିଯିବ। ସେତେବେଳେ ତ ଆପଣ ଭଗବାନଙ୍କୁ ଦୋଷାରୋପ କରିବେ, ହେ ଭଗବାନ, ମୋ ସହିତ ଏମିତି କାହିଁକି କଲେ, ମୁଁ ତ ହୃଦୟରୁ ଭଲ ପାଉଥିଲି। ଏଠି ଭଗବାନ କିଛି କରିନାହାନ୍ତି ଆଜ୍ଞା, ଆପଣ ନିଜେ ହିଁ କରିଛନ୍ତି। କେବଳ ଏଇଥିପାଇଁ ତ ମୁନି ଋଷିମାନେ ସବୁବେଳେ ଏକାନ୍ତରେ ଯାଇକି ରହୁଥିଲେ, କାହିଁକିନା ସେମାନେ ଇଏ କର୍ମବନ୍ଧନରୁ ମୁକ୍ତ ହେବାକୁ ଚାହୁଁଥିଲେ, ମୋକ୍ଷ ପାଇବାକୁ ଚାହୁଁଥିଲେ। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କି ଯେତେ ସମ୍ଭବ ଅନ୍ୟମାନଙ୍କ ଠାରୁ ଦୂରତା ବଜାଇ ରଖନ୍ତୁ। ଯେତିକି ଦରକାର ସେତିକି ଜାଗାକୁ ଯାଆନ୍ତୁ, ଯେଉଁଟା ଆବଶ୍ୟକ ସେଇ ଲୋକଙ୍କ ସହିତ ମିଶନ୍ତୁ। ମନ ଭିତରେ ସବୁବେଳେ ଭଗବାନଙ୍କୁ ସ୍ମରଣ କରନ୍ତୁ, ସାତ୍ତ୍ୱିକ ଆହାର ଗ୍ରହଣ କରନ୍ତୁ, କୌଣସି କାହା ସହିତ ଅକାରଣରେ ଯାଆନ୍ତୁନି ଏବଂ ଯେତିକି ସମ୍ଭବ କାହା ମନରେ କେବେ ଦୁଃଖ ଦିଅନ୍ତୁନି, କାହାରି ଦୁଃଖର କାରଣ ହୁଅନ୍ତୁନି। ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରସ୍ତୁତିକୁ ଆମେ ଏଇଠି ସାଙ୍ଗ କରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।